ଯଦି ସିଏ ନ କଲା, ଆମେ ଏଠି ଯେତେ ପିଲା ଏଠି ବସିଛୁ ସମସ୍ତେ ଆତ୍ମହତ୍ୟା ଦେବୁ। ମୁଁ ମଧ୍ୟ ନିଜେ ଗୋଟେ ସୁଇସାଇଡ୍ ନୋଟ୍ ଲେଖିକିରି ବି ଆଣିଛି। ବର୍ତ୍ତମାନ ଆମ ଆଖିରେ ଆଜି ଲୁହ, ଆଉ ତା ସହ ପରିବାର ଆଖିରେ ଆଜି ଲୁହ। କ'ଣ ପାଇଁ? ଆମେ କ'ଣ ଫେଲ୍ ହେଇଛୁ? ଆମର ତ କିଛି ଭୁଲ ନାହିଁ ନା।
ଆମ ସଂସ୍କୃତ ପିଲାମାନଙ୍କୁ ସବୁବେଳେ ଅବହେଳା କରାଯାଉଛି। ଆମେ ଯେତେ ପିଲା ଏଠି ଠିଆ ହେଇଛୁ, ଆମ ସହିତ ଆମ ଗାର୍ଡିଆନ ମାନେ ଆସିଛନ୍ତି। 5 ମାସ ହେଲା ଆମେ ମାନସିକ ଚିନ୍ତାରେ ଅଛୁ, ଏଇଟା କ'ଣ ପାଇଁ?
ଓଏସ୍ଏସ୍ସି ହିଁ ଦାୟୀ, ସବୁଥିରେ ସେ ହିଁ ଦାୟୀ। ଆମର ଯଦି ଆଜି କିଛି ହୁଏ ତାହେଲେ ଓଏସ୍ଏସ୍ସି ହିଁ ଦାୟୀ ରହିବ।
କାନ ଧରିଲେ, ନ୍ୟାୟ ମାଗିଲେ, ନ୍ୟାୟ ତ ନୁହଁ, ନିଜ ରେଜଲ୍ଟ ମାଗିଲେ ବା ଫଳାଫଳ ମାଗିଲେ। ଆଶାୟୀ ସଂସ୍କୃତ ଶିକ୍ଷକଙ୍କର ନିଆରା ପ୍ରତିବାଦ OSSC office ସାମ୍ନାରେ। ତେବେ କ'ଣ ଅଛି ପ୍ରତିବାଦ, କାହିଁକି ସେ ପ୍ରତିବାଦ କରୁଛନ୍ତି, କାହିଁକି କାନ ଧରି ସେମାନେ ଫଳାଫଳ ଚାହୁଁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଦେଖିପାରୁଥିବେ କୋଭଳି ଭାବେ ସେମାନେ କାନ ଧରି ଅପିଲ କରୁଛନ୍ତି। ଆମେ କଥା ହେବା। ମ୍ୟାଡ଼ାମ, ଆପଣ ଆଶାୟୀ ସଂସ୍କୃତ ଶିକ୍ଷକ, ଧାରଣାରେ ବସିଛନ୍ତି,
ଆଜ୍ଞା, ମୁଁ ଜଣେ ସଂସ୍କୃତ ଆସେ। ଏଠି ଯେତେ ବି ବସି ସମସ୍ତେ ସଂସ୍କୃତରେ LTR ପରୀକ୍ଷାରେ ପାସ୍ ହେଇଛନ୍ତି ଏବଂ PCM, CBZ, PET, Urdu, ତେଲୁଗୁଙ୍କର ସାଙ୍ଗରେ ଆମର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ଏବଂ ସମସ୍ତ ଷ୍ଟ୍ରିମ୍ରେ କେସ୍ ନମ୍ବର ପଡ଼ିକିରି କେସ୍ ଚାଲିଛି ଏବଂ କେସ୍ ନମ୍ବର ପଡ଼ିକିରି ସେମାନଙ୍କର ମେରିଟ୍ ଲିଷ୍ଟ ଦେଲା, କିନ୍ତୁ ଆମର ମେରିଟ୍ ଲିଷ୍ଟ ଦେଲା ନାହିଁ। ସେଥିପାଇଁକା ଏବଂ ଆଜି 5ଟା ସୁଦ୍ଧା ସେମାନଙ୍କର ଡିଷ୍ଟ୍ରିକ୍ଟ ଲୋକେସନ୍, ମାନେ ଡିଷ୍ଟ୍ରିକ୍ଟ ଚଏସ୍ ସେମାନଙ୍କର ଆରମ୍ଭ ହେଇଯିବ, କିନ୍ତୁ ଆମର ହେବ ନାହିଁ। ତେଣୁକରି ଆମେ ଏଠି ଦାବି ରଖିଛୁ 2ଟା ପୂର୍ବରୁ ଆମର ଆଜି ମାନେ ଆମର ବି ମେରିଟ୍ ଲିଷ୍ଟ କାଢ଼ୁ ଏବଂ ଆମେ ବି ତାଙ୍କ ସାଙ୍ଗରେ PCM, CBZ, PET, Urdu, Telugu ମାନଙ୍କ ସାଙ୍ଗରେ ଆମେ ବି ଡିଷ୍ଟ୍ରିକ୍ଟ ଚଏସ୍ ଆମେ ବି କେମିତି କରୁ। ଆଉ ଯଦି ସିଏ ନ କଲା, ଆମେ ଏଠି ଯେତେ ପିଲା ଏଠି ବସିଛୁ ସମସ୍ତେ ଆତ୍ମହତ୍ୟା ଦେବୁ। ମୁଁ ମଧ୍ୟ ନିଜେ ଗୋଟେ ସୁଇସାଇଡ୍ ନୋଟ୍ ଲେଖିକିରି ବି ଆଣିଛି, କାରଣ ମୋର ବି ସ୍ୱପ୍ନ ଥିଲା, ସମସ୍ତଙ୍କର ସ୍ୱପ୍ନ ଥିଲା ଆମେ ବି ନଭେମ୍ବର 15ରେ ନିଯୁକ୍ତି ମେଳାରେ ଯୋଗ ଦେବୁ। ବର୍ତ୍ତମାନ ଆମ ଆଖିରେ ଆଜି ଲୁହ, ଆଉ ତା ସହ ପରିବାର ଆଖିରେ ଆଜି ଲୁହ। କ'ଣ ପାଇଁ? ଆମେ କ'ଣ ଫେଲ୍ ହେଇଛୁ? ଆମର ତ କିଛି ଭୁଲ ନାହିଁ ନା। ଭୁଲ କାହାର ଏଠି ରହିଛି? OSS ପ୍ରଶ୍ନ ପଚାରୁଛି, ଭୁଲ କ'ଣ ପାଇଁ ଆମ ମେରିଟ୍ ସିଏ ଗଲାଣି? ସିଏ ଆଜି ବାହାରକୁ ଆସିବ, ସିଏ ଆମ ପ୍ରଶ୍ନର ଉତ୍ତର ଦେବ, ଆମେ ଭିତରକୁ ଯିବାର ନାହିଁ।
ମ୍ୟାଡ଼ାମ, ଆପଣମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି, କ'ଣ
ଧାରଣା ରହିଛି ଯେ ସବୁବେଳେ ଯେତେବେଳେ ବି ଆମର ନିଯୁକ୍ତି ବାହାରୁଛି, ଆମ ସଂସ୍କୃତ ପିଲାମାନଙ୍କୁ ସବୁବେଳେ ଅବହେଳା କରାଯାଉଛି। ସବୁଠୁ ଆଗରେ ଆମର LTR ପରୀକ୍ଷା ହେଇଥିଲା, କିନ୍ତୁ ସବୁଠୁ ପଛରେ ପରୀକ୍ଷା ହେଇଥିବା ପିଲାମାନଙ୍କର ରେଜଲ୍ଟ ଦେଲା, ମେରିଟ୍ ଲିଷ୍ଟ ବି କାଢ଼ିଦେଲା। ଆମର DV ସରିଲା ପରେ ମେରିଟ୍ ଲିଷ୍ଟ ବି ଦେଇନି। ଆଜି ସେମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ଆମ ସଂସ୍କୃତର ଡିଷ୍ଟ୍ରିକ୍ଟ ଚଏସ୍ ଏପର୍ଯ୍ୟନ୍ତ ବାହାର କରିନି। ଆମେ ଆଜି ଏତେ ପିଲା ଏଠି ଠିଆ ହେଇଛୁ, ଆମ ସହିତ ଆମ ଗାର୍ଡିଆନ ମାନେ ଆସିଛନ୍ତି। 5 ମାସ ହେଲା ଆମେ ମାନସିକ ଚିନ୍ତାରେ ଅଛୁ, ଏଇଟା କ'ଣ ପାଇଁ? ଯଦି କୌଣସି ତ୍ରୁଟି ଥିଲା ସେଟା OSSCର ଥିଲା, ଆମର ନଥିଲା, ତ ତା ଭୁଲର ଦଣ୍ଡ ଆମେ କ'ଣ ପାଇଁ ଭୋଗିବୁ? ସେଇଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆମକୁ ଆଜି ରେଜଲ୍ଟ ଦବ, ଆମକୁ ଆଜି ନିଯୁକ୍ତି ଦବ, ତାପରେ ଆମେ ଏଠୁ ଯିବୁ। ଯଦି ନ ଦବ ଆମେ ଏଇଠି ବସିବୁ, ଆଉ ଏମିତି ଭାବରେ ବସିବୁ। ତା ଭୁଲକୁ ସେ କେମିତି ସୁଧାରିବ ସେଇଟା OSSC ଜାଣିଥିବ, ଆମେ ନୁହେଁ।
ମ୍ୟାଡ଼ାମ, ଆପଣମାନେ ଛୋଟ ଛୋଟ ପିଲାକୁ ନେଇକି ଆସୁଛନ୍ତି,
ଆଜ୍ଞା, ଯାଜପୁରରୁ ଆସିଛୁ ଆଜ୍ଞା।
ନ୍ୟାୟ ମାଗୁଛନ୍ତି, ନଭେମ୍ବର 15 ନିଯୁକ୍ତି ମାନେ ଆପଣ ବି ଇଚ୍ଛା କରିଥିଲେ,
ନିଶ୍ଚିତ। ନିଶ୍ଚିତ, ସମସ୍ତେ ଆଶା ରଖିଥିଲେ, ସଂସ୍କୃତ ଆଶାୟୀ ଗଣ ସମସ୍ତେ ଆଶା ରଖିଛନ୍ତି କି ଆମେ ବି 15ରେ ଜଏନିଂ ପାଇବୁ।
କୋଉଠି ରହିଗଲା? ସରକାରଙ୍କ ଅବହେଳା କାହିଁକି ରହିଲା?
OSSC ହିଁ ଦାୟୀ, ସବୁଥିରେ ସେ ହିଁ ଦାୟୀ। ଆମର ମେ 17ରୁ ଏକ୍ଜାମ୍ ହେଲାଣି ଅଲରେଡ଼ି, ପଛରେ ଏକ୍ଜାମ୍ CBZ, PCM, PET ସମସ୍ତଙ୍କର ହେଇକି ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା, ଆମର କ'ଣ ପାଇଁ ଆସିଲାନି? ଆମେ ସେଇଟା ଆଶା ରଖିଥିଲୁ ଆମର 4 ତାରିଖ ଦିନ ଆସିଯିବ, କିନ୍ତୁ ଆସିଲା ନାହିଁ। ତ ଏଥିପାଇଁ ଦାୟୀ କିଏ ରହିବ? ଆମେ ମାନସିକ ଚିନ୍ତାରେ ରହୁଛୁ, ଏଥିପାଇଁ ଦାୟୀ କିଏ ରହିବ? ଆମର ଯଦି ଆଜି କିଛି ହୁଏ ତାହେଲେ OSSC ହିଁ ଦାୟୀ ରହିବ। ଯେହେତୁ ଏକ୍ଜାମ୍ କଣ୍ଡକ୍ଟ ସିଏ କରିଛି, ସେ ହିଁ ଦାୟୀ ରହିବ। ଆଉ ଆମେ ଏତିକି ଚାହୁଁଛୁ କି 2ଟା ସୁଦ୍ଧା ଆମ ମେରିଟ୍ ଲିଷ୍ଟ ବାହାର କରୁ ଆଉ 15ରେ ଆମେ ଜଏନିଂ ପାଇବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।